ଆସିଲା ବଡ଼ ଦୁଃଖ ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ କହିଲେ, ଯାହାର ନାଁ ଉଠିନି ଆଉ ମିଳିବନି ସୁଭଦ୍ରା ଯୋଜନା। ଆପଣ ବି ଏଯାଏଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇନାହାନ୍ତି କି? ଆପଣଙ୍କର ବି ରିଜେକ୍ଟ ହୋଇଯାଇଛି କି? ଟଙ୍କା ଆସିନଥିଲେ ପୁଣି ଥରେ ପଞ୍ଜୀକରଣ କଲେ କ'ଣ ଆଉ ଟଙ୍କା ମିଳିବ? ହଁ ଦର୍ଶକ ବନ୍ଧୁ, ଏବେ ଆବେଦନ କଲେ କାହିଁକି ମୋବାଇଲକୁ ଆସୁନି ଓଟିପି? ଯୁଆଡ଼େ ଦେଖ, ଯାହା ମୁହଁରୁ ଶୁଣ, ସୁଭଦ୍ରା ଆଉ ସୁଭଦ୍ରା। ଏବେ ସବୁଠି ସୁଭଦ୍ରା ଟଙ୍କାକୁ ନେଇ ଚର୍ଚ୍ଚା। ସୁଭଦ୍ରା ଟଙ୍କା ପାଇଥିବା ମହିଳାଙ୍କ ଖୁସି କହିଲେ ନ ସରେ। ସେପଟେ ଯୋଜନାରୁ ବାଦ ପଡ଼ିଥିବା ମହିଳାଙ୍କ ଭିତରେ ଭିତରେ ରାମ୍ପି ବିବାଦୀ ହେଉଛନ୍ତି। ଟଙ୍କା ପାଇବା ପାଇଁ ଯିଏ ଯାହା କହୁଛି, କରିବାକୁ ତିଳେ ମାତ୍ରେ ଭାବୁନାହାନ୍ତି। ଭୁଲ ସଂଶୋଧନ କରି ପୁଣି ଥରେ ନୂଆ ପଞ୍ଜୀକରଣ କଲେ ଟଙ୍କା ମିଳିଯିବ କି? ଏମିତି ଅନେକ ପ୍ରଶ୍ନ ମନକୁ ଆନ୍ଦୋଳିତ କରୁଛି। ଏମିତି ସମୟରେ ଯେଉଁମାନେ ରେଜିଷ୍ଟ୍ରେସନ କରି ମଧ୍ୟ ଟଙ୍କା ପାଉନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ଆପ୍ଲିକେସନ୍ ସରକାରଙ୍କ ପାଖରେ ବିଚାରାଧୀନ ଅଛି। ତେଣୁ ଦ୍ୱିତୀୟ ଥର ପଞ୍ଜୀକରଣ କଲେ କୌଣସି ଫାଇଦା ମିଳିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ସେପଟେ ଯେଉଁମାନେ ଏଯାଏଁ ବି ଆବେଦନ କରିନାହାନ୍ତି, ସେମାନେ ନୂଆ ପଞ୍ଜୀକରଣ କରିପାରିବେ। ଏଣିକି ଓଟିପି ନୁହେଁ, ବାୟୋମେଟ୍ରିକ୍ ସାହାଯ୍ୟରେ ଆପଣ ନିଜର ସୁଭଦ୍ରା ଫର୍ମ ପଞ୍ଜୀକରଣ କରିପାରିବେ। ଆଉ ପଞ୍ଜୀକରଣ କରିବା ସମୟରେ ଏହି କଥା ଉପରେ ବିଶେଷ ଧ୍ୟାନ ଦେବେ କି ଆଧାର କାର୍ଡ଼ ସହ ଲିଙ୍କ ଥିବା ବ୍ୟାଙ୍କର ନାଁ ଦେବେ। ଏମିତି ନ କଲେ ହେବାକୁ ପଡ଼ିବ ନିରାଶ। ତେଣୁ ଏସବୁ ପ୍ରତି ନଜର ଦେବା ସହିତ ଜଲ୍ଦି ଯାଇ ସୁଭଦ୍ରା ଯୋଜନାରେ ଆପଣ ବି ପଞ୍ଜୀକରଣ କରିନିଅନ୍ତୁ। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।